ବିଜେଡିରେ ମିଶିଲେ କିନ୍ନର ନେତ୍ରୀ ମୀରା ପରିଡ଼ା। ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ମିଶିଛନ୍ତି ମୀରା ପରିଡ଼ା। ନବୀନ ନିବାସରେ ଆୟୋଜିତ ମିଶ୍ରଣ ପର୍ବରେ ସେ ଆଜି ଦଳରେ ଯୋଗ ଦେଇଥିଲେ। ତାଙ୍କ ସହ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କିନ୍ନରମାନେ ବି ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ବିଜେଡି ଗଭର୍ଣ୍ଣମେଣ୍ଟ, ବିଜେଡି ସରକାର ଯେଉଁ ହିସାବରେ କାର୍ଯ୍ୟ କରିଛି, ଟ୍ରାନ୍ସଜେଣ୍ଡରମାନଙ୍କୁ ମେନ୍ ଷ୍ଟ୍ରିମ୍ କରିବା ପାଇଁ ତାଙ୍କ କାର୍ଯ୍ୟପନ୍ଥା ଜାରି ରଖିଛନ୍ତି, ଆଉ କୌଣସି ସରକାରରେ ହେଇନି। ସଦାବେଳେ ତ ଅପୋଜିସନ୍ ଡିମାଣ୍ଡ ଏଭ୍ରିଥିଙ୍ଗ ଥାଏ, ବଟ୍ ଆମେମାନେ ଯଦି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛୁ, କେବଳ ବିଜେଡି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ସେଥିଲାଗି ଆଜି ଆପଣମାନେ ଯେମିତି କହିଲେ କି 15-20 ବର୍ଷ ହେଲା ଥିଲି, ବିଧିବଦ୍ଧ ଭାବରେ ଆଜି ନିଜର କ୍ଲାରିଟି ଦେଲି କି ମୁଁ ବିଜେଡି ସହିତ ଅଛି। ନା, ଏ ବିଷୟରେ କିଛି ମୁଁ ଜାଣିନି କି ଆମେ ସିମ୍ପଲ୍ ମାତ୍ର 3 ବର୍ଷର ଛୁଆ, ପ୍ରଥମ ଦିନ ଆଜି ଟିକେ ଆମେ ଜଏନ୍ କରିଛୁ। କିନ୍ନର ସମୁଦାୟ ବୋଧେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ରୁଲିଂ ପାର୍ଟି ଭିତରେ ସାରା ବିଶ୍ୱରେ ପ୍ରଥମ ଟିମ୍ ଯିଏ ଏମିତି କରିଛନ୍ତି। ତେଣୁ ଏଇ କଣ୍ଟ୍ରୋଭର୍ସି ବିଷୟରେ କି କେଉଁ କଥାରେ ଆମେ ମାନେ ବିଲକୁଲ ନାହୁଁ।
ବେଗୁନିଆ ବୋଲଗଡ଼ରୁ ଆପଣ ସମାଜସେବା ବି କରୁଛନ୍ତି ଏବଂ ଲୋକଙ୍କ ସହିତ ବି ଅଛନ୍ତି, ଆପଣ ସେଠୁ ଠିଆ ହେବାକୁ ଆଶା ରଖିଛନ୍ତି?
ବେଗୁନିଆ ବୋଲଗଡ଼ ହେଉଛି ମୋ ନିଜ ଗାଁ, ବେଗୁନିଆ ପାଖରେ ଗଡ଼ତଳ ମୋ ନିଜ ଗାଁ। କିନ୍ତୁ କୌଣସି ଆଶା ନାହିଁ କି କୌଣସି ଡିଲ୍ ନାହିଁ କି କିଛି ନାହିଁ। କେବଳ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ସମାଜସେବା କରେ, ଯେଉଁଥିପାଇଁ ବେଷ୍ଟ ସୋସିଆଲ ଆକ୍ଟିଭିଷ୍ଟ ଆୱାର୍ଡ଼ ମଧ୍ୟ ମିଳିଛି, ରାଜ୍ୟରୁ ଏବଂ ବାହାରୁ ମଧ୍ୟ ମିଳିଛି। ମୋର କୌଣସି ପ୍ରାର୍ଥୀ ହେବା ପାଇଁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ମାତ୍ର କର୍ମୀ ହିସାବରେ କାମ କରିବି ମୋ ସମୁଦାୟକୁ ନେଇକି, ଯେଉଁମାନେ କି ଆଜି ବିନା କୌଣସି ପ୍ରୋତ୍ସାହନରେ ସମାଜସେବା କରୁଛନ୍ତି। ମୋତେ ଆଉ ଟିକେ ଫ୍ଲେକ୍ସିବୁଲ୍ ହେବ, ସହଜ ହୋଇଯିବ କାମ କରିବା ପାଇଁ। କୌଣସି ଟିକେଟ୍ ଫିକେଟ୍।